ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାମି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ସବୁବେଳେ ଲୋକମାନଙ୍କର ପବ୍ଲିକ ରିଲେଟେଡ୍ ଯେତେ ବି କାମ, ପଞ୍ଚାୟତରୁ ନେଇକରି ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ସବୁ ଜାଗାରେ ସେ ପହଞ୍ଚିକରି ଯେତ୍କି ବି ପାରିଛେ, ଲୋକମାନଙ୍କର ଦୁଃଖ ସୁଖରେ ଠିଆ ହେଇକରି ଭିଡ଼ିଓ ନେଇଛେ କିମ୍ବା ମୁଖାମୁଖି କଥା ହେଇକରି ବି ଆମ୍ନା ସାମ୍ନା ଲୋକମାନଙ୍କର ସୁବିଧା ସୁଯୋଗର ଲାଗି, ହକ୍ର ଲାଗି ବି ଲଢ଼ି ଲାଗିଛେ ଆଉ ଲାଗୁଥିବା ମଧ୍ୟ। ମୁଇଁ କହିବାର୍ ଲାଗି ଚାହୁଁଛେ, ପ୍ରାୟ ଗାଁ ସାଥୀମାନେ ଯେନ୍ ପ୍ରତ୍ୟେକ ପଞ୍ଚାୟତରେ ଅଛନ୍, ସେ ଆଜ୍ଞାମାନଙ୍କର ମାନେ ଅତି ଦୁଃଖ କଷ୍ଟ ପୀଡ଼ାରେ ତାଙ୍କର ଦରମା ନେଇ, କିଛି ନେଇ। ଯେତେବେଳେ କାମ ହେବା ସେ ଲେବର ପେମେଣ୍ଟ ଭଳିଆ କିଛି ଗୋଟେ ପାଇବେ। ତାଙ୍କର ପରିବାରର ପୁଅ ଝିଅକେ ପଢ଼ାବାରଟା ବଡ଼ା କଷ୍ଟ। ଏଇ ପ୍ରକାରର ଭିଡ଼ିଓ ବି ମୁଇଁ ଆଗରୁ ବି ପୋଷ୍ଟ କରିଥିଲି। କିନ୍ତୁ ଇ ବର୍ଷ 2024ର ନଭେମ୍ବର ଡିସେମ୍ବରରୁ ଇ ନୂଆ ବର୍ଷର ଏତ୍କି ତାରିଖ ହେଲାନ, ଆମେ ବିଭିନ୍ନ ଗାଁ ସାଥୀ ଆଜ୍ଞାମାନଙ୍କୁ ପ୍ରାୟତଃ ଫୋନ୍ କରୁଛୁଁ, ତାଙ୍କର ସାଙ୍ଗେ ଆମେ ଯୋଗାଯୋଗ ନାଇଁ ହେଇପାରବାର, ଫୋନ୍ ବି ନାଇଁ ଉଠାବାର। ବଡ଼ା ଦୁଃଖର କଥା। ତ ମୁଇଁ କହିବାର୍ ଲାଗି ଚାହୁଁଛେ, ଖାସ କରି ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ ଅଛେ। 14ଟା ବ୍ଲକ ଭିତରୁ ଖପରାଖୋଲ ବ୍ଲକର ପଡ଼ିଆବାହାଲ ପଞ୍ଚାୟତ ବୋଲିକରି ଗୋଟେ ଅଛି, ଯେନ୍ ପଡ଼ିଆବାହାଲ ପଞ୍ଚାୟତର ମନରେଗା କାମ ଉପରେ ଦୁର୍ନୀତିର ଅନେକ କଥା ବାହାରିଛି। କିନ୍ତୁ ତ ଇ ଦୁର୍ନୀତି ଭିତରେ ସେଟା ତ ଯାହା ହେଲା ହେଲା, ମାନେ ପ୍ରଶାସନ ଗଲେ, ଚେକ୍ କଲେ, ଇଏ କଲେ, ସତ କଥା। କିନ୍ତୁ ଗୋଟେ ସୋସିଆଲ ମିଡିଆ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ କିମ୍ବା ଗୋଟେ ସୋସିଆଲ ୱାର୍କର କେ ପଡ଼ିଆବାହାଲ ପଞ୍ଚାୟତର ମାନେ କେତେଟା ଗାଁ ସାଥୀ ଆଜ୍ଞା ମାନେ ବିଲକୁଲ ମାନେ ଆମକେ ସମୟ ନାଇଁ ଦେବାର, ବିଲକୁଲ ଆମର ଫୋନ ବି ନାଇଁ ଉଠାବାର। ତ ଆମର କାମ ହେଲା, ଇ ବର୍ଷ ଯେହେତୁ ଲେଟ୍ ପ୍ରୋସେସ ହଉଛେ, ମାନେ ଫାଇଲ ମାନେ ନାଇଁ ଖୁଲବାର, କିଛି ଜାଗାରେ କାମ ଟିକେ ଟିକେ ଚାଲଲାନ, ଆପଣମାନଙ୍କର କାମ କେନ୍ତା ଚାଲିଛେ, କାଣା ସମସ୍ୟା ଅଛେ କେଁ? ଅନେକ ଜାଗାରେ ଆମେ ଅନେକ ସମୟରେ ଆଭାସ ଶୁଣିଛୁ, ଫାଇଲ ଖୁଲବାର ଲାଗି ବି କିଏ କିଏ ପଇସା ପତ୍ର ମାନେ ବି ଅନେକ ଜାଗାରେ ମଗା ଯଚା କରୁଛନ୍ ବୋଲିକରି ଶୁଣିଛୁ, ପ୍ରମାଣ ନେନ, ହେନ୍ତା ତ ବହୁତ କଥା ଶୁଣବାର ଲାଗି ମିଲସି। ତ ପଡ଼ିଆବାହାଲ ପଞ୍ଚାୟତର ଗାଁ ସାଥୀ ଆଜ୍ଞା ମାନେ କାଁ କରି ଫୋନ ନାଇଁ ଉଠାବାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ତାଙ୍କର କିଛି ମାନେ ଏଇଟା କରବାର ଲାଗି ନାଇଁ ଯିବାର। ସାମ୍ବିଧାନିକ ଅଧିକାର ହିସାବେ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡିଆ କିମ୍ବା ଗୋଟେ ସୋସିଆଲ ୱାର୍କର କିମ୍ବା ଗୋଟେ ସୋସିଆଲ ୱାର୍କର ଆକାରରେ ତାଙ୍କୁ ଭେଟ ପଡ଼ବାର ଲାଗି ଆମେ କୋଶିଶ କରୁଛୁ। ତ ସେମାନେ ଫୋନ କାଁ କରି ନାଇଁ ଉଠାବାର, ଏତେ ଭୟ କାଁ କରି, ଏତେ ସମସ୍ୟା କାଁ କରି? ଆଉ ଆଇଦର ଦୁଇଟା କଥା ହେଇଥିବା, ତାଙ୍କର କାମ କୁମା ଚାଲଲା ନ କେଁ, କିମ୍ବା କୌଣସି ଆକ୍ତରିଆନ କୌଣସି ବିଗତ ଦିନ ମାନକେ କିଛି ଭୁଲ ହେଇଛେ କେଁ, ସେମାନଙ୍କର ବି ଭୁଲ ହେଇଛେ କେଁ, ଆମକେ ସମୟ ନାଇଁ ଦେବାର। ଆମେ ଅନେକ ଥର ଯାଇକରି ତାଙ୍କର ପାଖକୁ ଫୋନ ଫାନ୍ ବି କରିଛୁଁ। ବଲାଙ୍ଗୀରରୁ ମାନେ ଲଗଭଗ ମାନେ ଆମର ଖପରାଖୋଲ ହଉଛେ ତାର ମାନେ 70-80 କିଲୋମିଟର। ଆମେ ଯାଇକରି କିଛିଟା ଦୁଃଖ ସୁଖର ବାଇଟ୍ ନେବାର ଲାଗି କୋଶିଶ କରୁଛୁଁ, ଆମ୍ନା ସାମ୍ନା ଦୁଇ ପଦ କଥା ହଉଛୁଁ। କିନ୍ତୁ ପଡ଼ିଆବାହାଲ ପଞ୍ଚାୟତର ଯେତ୍କି ବି ରନିଂ ଗାଁ ସାଥୀ ଅଛନ୍, ସେମାନେ କାଁ କରି ଭେଟ ନାଇଁ ପଡ଼ବାର ଆମର ସାଙ୍ଗେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ସେଥିଲାଗି ମୁଇଁ ଅନୁରୋଧ କରମି ଯେ ଆମକେ ତ ସେମାନେ ଦୁଃଖ ସୁଖ ନାଇଁ କହେବାର। ମୁଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରମି କିମ୍ବା ଅଦର ମିଡିଆ ବନ୍ଧୁମାନଙ୍କୁ ଅନୁରୋଧ କରମି, ଆପଣମାନେ ଯାଉନ୍, ପଡ଼ିଆବାହାଲ ପଞ୍ଚାୟତର ପର ପର୍ସନ ଆଜ୍ଞାମାନଙ୍କୁ ତାର ମାନେ ପଚରଉନ୍, ତାଙ୍କର ଦୁଃଖ ସୁଖ ନଉନ୍, କାଣା ସମସ୍ୟା ଅଛି କେ ସେମାନେ ଆମର ଫୋନ ଫୋନା ନାଇଁ ଉଠାବାର। ପଡ଼ିଆବାହାଲ ପଞ୍ଚାୟତ କେ ମୁଇଁ ଅନୁରୋଧ କରମି, ପଡ଼ିଆବାହାଲ ପଞ୍ଚାୟତ କେ ଯାଇକରି ଇନଭେଷ୍ଟିଗେସନ କରାଯାଉ। ନମସ୍କାର।